ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଆଜି ଅହେଲା ନବମୀ କିନି, ଏଇଟା ଭୁଜି ଖାଇ ଯିମୁ ବାହାରିଛୁ। ତାଙ୍କର ସାଙ୍ଗ ଗୋଟେ ଘରେ ପୂଜା କରିଥିଲେ, ଡାକିଛନ୍ ବେଲେ ଯିମୁ। ଆଉ ସକାଲେ ତ ପୁରା କେତେ କାମ ହେଇଯାଏସି। ଏଇଟା ବେଲା ହେଇଥିଲା ନ ଭିଡ଼ିଓ କରୁଛେଁ। ଏଇଟା ହେଇଥିଲେ ନ ମୁଁ ସକାଲୁ ମନ୍ଦିର ଗଲି, ଫେର୍ ଆଇଲି, ଜଳଖିଆ ବନାନି। ଫେର୍ ସେ ମୋର୍ ଭାଇ ଆନଲା, ସେ ମୋର୍ ଭାଞ୍ଜି ଆସିଥିଲେ, ସେମାନଙ୍କର ଟିକେ କଥାବାର୍ତ୍ତା ହେଇକରି ଖେଲାଖୁଲି କଲେ ଛୁଆମାନେ, ଏନ୍ତା କରି ଟାଇମ୍ ପଲେଇଗଲା। ଆଉ ଏଇଟା ଫେର୍ ବାହାରି ପଡ଼ଲୁ। ଆଉ ଏଇଟା ଘିନି ଯାଇଛନ୍ ମିଠା, ଫ୍ରୁଟ୍ସ ଧରିକରି ଯିମୁ ତାଙ୍କର ସାଙ୍ଗ ଗୋଟେ ଘରକେ। ଆଉ ଯେ ଛୁଟି ହେଇଥିଲା କିନି ସଣ୍ଡେଟା ବେଲେ ଗଲୁ। ଆଉ ପଢ଼ା ହଉଥିଲେ କେନେ ଯାଇ ହେଲେ ହେଇଥିତା। ପଢ଼ା ହଉଥିଲେ ଆମେ ଖାଲି ଯାଇଥିତୁ, ଛୁଆମାନେ ନେଇ ଯାଇଥିତେ, ରିଚା ଖାଲି ଯାଇଥିଲେ ଯାଇଥିତେ। ଆଉ ନଦୀରେ ଦେଖୁନ୍ କେତେ ପାଏନ୍, ବହୁତ ପାନି ଅଛି ଏଥର ତ। ଏଥର ନଦୀ ଭିତରେ ଭୁଜି ଗଲେ ମସ୍ତ ଲାଗ୍ବା ରେ ବୁଆ। ପାଏନ୍ କେତନି କେତେ ଅଛି। ଥରେ ନ କରିଥିଲୁ ଯେ ମସ୍ତ ଲାଗୁଥିଲା। ଆଉ ଏଇଟା ଗୋଟେ ଫୁଲ୍ ଦେଖୁନ୍, ଏଇଟା ତାଙ୍କର ସାଙ୍ଗ ଘରେ ହେଇଛି। ଆମକୁ ନିଅ ଗଛ ବୋଇଲେ ଯେ ରୁଇବାର୍ ଲାଗି ଜାଗା ନାଇଁନ। ଏ ଗଛର ରେଟ୍ ଅନଲାଇନ୍ରେ ପୁରା 150 ଟଙ୍କା ଦେଖୁଥିଲା ଦୀପନ ଯେ। ଆଉ କେନ୍ତା ଫୁଲ୍ ହେଇଛି, ପୁରା ପ୍ଲାଷ୍ଟିକ୍ ଭଳିଆ ଫୁଲ୍, ଆଉ ବାସ୍ନା ବି ମସ୍ତ ହଉଥିଲା କେତେ ନି କେତେ। ଆଉ ଏଇଟା ଆସିଲୁନ, ଏଇଟା ସେ ଭୋଜି କରି ଯାଇଥିଲୁ ଆଗ ଯେନ୍ ସେ ଜାଗାକେ, କାଣା ଏଟା ଗୁନା ପଥର। ଏଇଟା ଗାଁ ଗାଁ ଦେଇକରି ଯିବାକେ ପଡ଼୍ସି। ଆମ ପଲସାଗୁଡ଼ାରୁ କେତେ କିଲୋମିଟର ଗୋଟେ ହେବା। ଭୋଜି ବି କରି ଯାଏସୁଁ। ସେନ ଶିବ ମନ୍ଦିର ବି ଅଛେ। ଆଉ ଏଇଟା ବାବା ମାନେ ବି ରହୁଛନ୍ ଏନ, ଘର ଘୁରା ବନାବନି ହେଇଛେ। ଏଇଟା ପହଞ୍ଚି ପଡ଼ଲୁନ ଜାଗାକେ। ଚଲୋ ଫଗନେ।
କୁକୁରା ଗଞ୍ଜା ବୋଲୁଥିନୁ ଆମେ। ମାଛ ମାନେ ଅଛନ୍ ପାନିରେ।
ପୂଜା ସରିଲା ଆଉ ଏଇଟା ଖାଇ ଯାଉଛୁ। 2:30 ହେଇଯାଇଥିଲାନ। ଏନ ରୁଦ୍ରାଭିଷେକ କରିଥିଲେ ବେଲେ ଏଟା ଆସିଥିଲୁ। ଆଉ ଉପାସ ବି କରିଥିଲି, ରବିବାର ବି ଥିଲା, ଠିକ୍ ସବୁ ବଢ଼ିଆ ଝୁଟ ପଡ଼ିଗଲା। ଆଉ ଏଇଟା ବସିଛୁଁ ଖାଇବାର୍ ଲାଗି ସମସ୍ତେ, ଆଉ ବାଢ଼ୁଛୁଁ। ବଢ଼ିଆ ଲାଗୁଥିଲା। କେତେ ମାୟା ଗଛ ବାବା ମାନେ ରହିଛନ୍ ଯେ ମାୟା ଗୁଟେ ବି ନି ହେଇ କେନ ଆନମୁ ବୋଲୁଥିଲୁ, ଫୁଲ୍ ଯୁଡ଼େ ବି ନି ଫୁଟି କେନ ଆନମି ବୋଲୁଥିଲି। ଥରେ ଯାଇଥିଲୁ ଏ ତ କେତେ ଏଇଟେ ଫୁଟିଥିଲା। ଆଉ ଏଇଟା ଢାପି ହେଇଯାଇଛି କ୍ଷୀରିଟା, କ୍ଷୀରି, ଲେଥା, ଦାଏଲ ଆଉ ତରକାରୀ, ମିକ୍ସ ତରକାରୀ ଆଉ ଶାଗ କରିଥିଲେ ଆଉ ଭାତ। ଭଲ ଲାଗୁଥିଲା, ବଢ଼ିଆ ସେ ଖାଇଲୁ। ଆଉ ଏଇଟା ଖାଇକରି ଫେର୍ ପଲେଇ ଆଇଲୁ। ଦୀପୁନ ଟ୍ୟୁସନ୍ ଥିଲା 4 ବଜେ। ହଁ, ଖାଇସାରିଲା ବେଲେ 3 ବାଜି ଯାଇଥିଲା ନ। ଆଉ ଦେଖୁନ୍ କେନ୍ତା ରାସ୍ତା ମାନେ ହେଇଛି, ପୁରା ଜଙ୍ଗଲ ଭିତରେ କି ନାହିଁ ବେଲେ ଏନ୍ତା ରାସ୍ତା ସବୁ। ଆଉ ଧାନ ମାନେ ଦେଖୁନ୍ ପାଚଲାନ, କାଟି କାଟି ଦେଲେନ ଅଧାତିଆ, ଯେନ୍ଟା ବଡ଼ ଧାନ ଏଇଟା ହଉଛେ ତାଲି। ଆଉ କପା ଚାଷ ଏବେ ସମସ୍ତେ କରୁଛନ୍, ଲାଭ ହଉଛି କାଁ ହେଲେ ଯେ। ମୁଇଁ ଏଇଥିରେ ବହୁତ ପରିଶ୍ରମ କାଁ ବୋଲୁଥିନି, ପରିଶ୍ରମ ତ ହଉଥିବା କପା ତୁଲବାର୍ ଲାଗି, ଲାଭ ହଉଥିବା, ହେଥିର୍ଲାଗି କପା ଚାଷ ହଉଛି ସବୁଆଡ଼େ, ଯେନ୍ ଆଡ଼େ ଦେଖବ ସବେ କଲେନ। ଆଉ ଏଇଟା ପୁରା ଜଙ୍ଗଲ ଏରିଆ। ରାତିରେ ଡରି ମରବ, ହାତୀ ହୁତା ଆଉଥିବେ ବୋଲି, ଭାଲୁ ଭୁଲା ତ ଆଉଥିବେ। ଆଉ ଧାନ ମାନେ ଦେଖୁନ୍ କାଟିଲେନ। ଆର୍ ଗାଁ ମାନେ ଭଲ୍ ଲାଗ୍ସି, ଏନ୍ତା ବୁଲବାର୍ ଲାଗି ଭଲ୍ ଲାଗ୍ସି। ଆର୍ ରହେବାର୍ ଲାଗି ଆର୍ ନି ଭଲ୍ ଲାଗ୍ବାର୍ ଏବେ ଯେନ୍ ଏଇଟା ହଉଛି, ଲାଇନ୍ ରହେନି, ପଢ଼ବାର୍ ଫେର୍ ସୁବିଧା ନି, କାଣା କରବ ହେଲା।
ସେଥିର୍ ଲାଗି। ଆଉ ଏଇଟା ରୋଡ଼କେ ବାହାରି ପଡ଼ଲୁ ଜଙ୍ଗଲ ଏରିଆରୁ ଗାଁକେ। ଏଟା ମନମୁଣ୍ଡାରେ ଦେଖୁନ୍, କେତେ ମାକଡ଼ ବସିଛନ୍ ହନୁମାନ ଆଉ ଜାଣା ଖାଇ ଦଉଛନ୍। କାଁ ହେଲେ କିରାନା ସାମାନର ଦୋକାନ ଗୋଟେ ଆଗେ। ଆଉ ଏଇଟା ମୁଇଁ ଗଲି ଫେର୍ ସନ୍ଧ୍ୟାରେ, ଆମର୍ ପାଖେ ଯେନ୍ ଅଛନ୍ ରାମ ମନ୍ଦିର, ଆଳତି ଦେଖି ଯାଇଥିଲି। ଏଟା ଆଳତି ଦେବାର୍ ଲାଗି ସଜଉଥିଲି। ଆଉ ବେଲାରେ ତ ହେଇଥିଲା ଲକ୍ଷେ ଆଳତିର, ଏଇଟା ହେଇଥିଲା, ଆଳତି ହେଇଥିଲା ଆଉ ସୁନ୍ଦରାକାଣ୍ଡ ହେଇଥିଲା। ଆମେ ହାଡ଼େ ଗଲୁ, ନହେଲେ ଯାଇଥିତି ଫେର୍। ଆଉ ଏଇଟା ଆଳତି ଦେବାର୍ ଲାଗି ସବୁ ସଜବାଜ ଆଉ ପକାରେ।
ପକ।
ଲଡୁ ପଟିରେ ରିଚା ଫାଷ୍ଟ ହେଲା ଆଉ ଦୀପନ ସେକେଣ୍ଡ ଆର୍ ମୁଇଁ ଥାର୍ଡ଼। ଛୁଆମାନେ ଜିତିଲେ, ମା ହାରିଗଲା। ରିଚା ମତେ ମାରି ମାରି ହାରେଇ ଦେଲା।
ହାରିଥିଲି।
କାଁ ହେଲା? ସରିଗଲା ଖେଲ। ଖିଜରି ସେ ମାରଲା, ସେ ଜିତଲା, ସେ ଫେର୍ ଖିଜୁଛି। କାଁ ହେଲା ଯେ କିଏ ଜାନେ। ମାଡ଼ ଲାଗି ଯାଉଛନ୍ ଦୁଇ ଜଣ ଖିଜା ଖୁଜି ହେଇକରି କେତେ। ଆଉ କରିଦେମି, ଦୀପନ ବାବୁ ଖାଇବେ ପରେଟା। ଆଉ ଭୁଜି ତ ଡେରିରେ ଖାଇଛୁ। ହାଇ ଆଇଲା ହସୁଛି। ଭୋଜି ଡେରିରେ ଖାଇଛୁ ହେଲେ ଭୋକ ନାଇଁ ଆଉ ଯେ ଏଇଟା କାଣା କହୁଥିଲି, କାଣା କହୁଥିଲି? ହାଇ ମାରୁଥିଲି, ହାଇ ମାରୁଥିଲି। ତୁଇ ଯେ ଖାଇବୁ କି ନି? ନାଇଁ ଖାଉ? କାଁ ତ ଜିତଲୁ, ଖାଇବୁ, କାଁ ନି ଖାଉ? ଆର୍ କାଁ ହାରି ଯାଇଥିତୁ କାଁ? ଏଟା ଗେଲରେ କହିଦେଲା। କାଁ ବୋଲଛୁ କହ ତ? ଲାଗୁଛନ୍ ନା ମାନେ ଦୁଇଟା। ରାତିରୁ ଉଠିଛେ 4:30 ବଜେ, ହେଲେ ଝୁମରା ଲାଗଲା। ଯାଇ ଯାଉଛେଁ, କରିଦେମି ଖାଇବା। ନ ଦେଖୁଥିବା ଟାଇମ୍, 9 ବାଜିଲେ ଯିବେ ଖାଇମି। 9 ନି ବାଜବାର୍ ତେଲେ କରିଦେମି, ଖାଉ କି କାଣା କରୁଥିବା ନହେଲେ। ଆର୍ ଝୁମରା ଲାଗଲା। ଫେର୍ କାଲିକେ ସୋମବାରର ଉପାସ। ତୁଇ ଖାଇବୁ କି ନାଇଁ ରେ? ତୁମ ବଡ଼ି ବସିଦେଲେ ହାଇ ହାଇ ହେବା କି? ଥରେ ଖେଲିକରି ସରେଇଦେଲୁ। ଘଣ୍ଟେ ଖେଲିଲୁ, ଘଣ୍ଟେ ପୁରା ହେଲା। ଖେଲବାର୍ ଲାଗି, ଜିତବାର୍ ଲାଗି ଘଣ୍ଟେ ଲାଗଲା।